ବିଭିନ୍ନ ସରକାରୀ କାର୍ଯ୍ୟରେ ସହଯୋଗ କରୁନଥିବାରୁ ମାଲକାନଗିରି ବ୍ଲକର 4 ଜଣ ସରପଞ୍ଚଙ୍କୁ ପଞ୍ଚାୟତରାଜ ଆଇନ ଅନୁଯାୟୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବିଡିଓ। ବିଶେଷ କରି ମନରେଗା ଠାରୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯୋଜନାରେ ସରପଞ୍ଚମାନଙ୍କର ପ୍ରମୁଖ ଭୂମିକା ରହିଛି। ହେଲେ ମାଲକାନଗିରିରେ ସରପଞ୍ଚମାନେ ପଞ୍ଚାୟତ ନିର୍ବାହୀ ଅଧିକାରୀ କିମ୍ବା ଯନ୍ତ୍ରୀମାନଙ୍କୁ କାମରେ ସହଯୋଗ କରୁନାହାନ୍ତି। ଏମିତିକି କୌଣସି ବୈଠକରେ ମଧ୍ୟ ଯୋଗ ଦେଉନାହାନ୍ତି। ଫଳରେ ଅମୃତ ସରୋବର, 15ତମ ସିଏଫ୍ସି, ପଞ୍ଚମ ଏସ୍ଏଫ୍ସି ପରି ବିଭିନ୍ନ ସରକାରୀ ଯୋଜନା ଆଣ୍ଠେଇ ପଡ଼ିଛି ବୋଲି ବିଡିଓ ନୋଟିସ୍ରେ ଉଲ୍ଲେଖ କରିଛନ୍ତି। ମାଲକାନଗିରି ବ୍ଲକର ବୀର ଲକ୍ଷ୍ମଣପୁର, ସିନ୍ଦ୍ରିମାଳ, ଗୋଙ୍ଗଲା ଓ ମାର୍କାପାଲି ସରପଞ୍ଚଙ୍କୁ କ୍ଷମତାର ଅପବ୍ୟବହାର ଅଭିଯୋଗ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମାଲକାନଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସେପଟେ ଏପରି ଅଭିଯୋଗକୁ ଖଣ୍ଡନ କରି ପାଲଟା ଅଭିଯୋଗ ଆଣିଛନ୍ତି ସରପଞ୍ଚମାନେ।
ସେମାନେ ଆଡ଼େଇକିରି ରିଭ୍ୟୁକୁ ଆସନ୍ତି ନାହିଁ। ସେଥିପାଇଁ ଯେହେତୁ ସରକାରୀ ବ୍ୟବସ୍ଥାରେ ଯେମିତି ସରକାରୀ କର୍ମଚାରୀ ମଧ୍ୟ ଦାୟିତ୍ୱ ପୂର୍ଣ୍ଣ ଭାବେ କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସେମିତି ଗ୍ରାମ ପଞ୍ଚାୟତରେ ସରପଞ୍ଚ ମଧ୍ୟ ଯେହେତୁ ସିଏ ଏକ୍ଜିକ୍ୟୁଟିଭ୍ ଅଥରିଟି, ବିଭିନ୍ନ ସ୍କିମ୍ର ପେମେଣ୍ଟ କରନ୍ତି, ସେ ମଧ୍ୟ ରିଭ୍ୟୁ କରିବା କଥା ଯୋଜନା ଗୁଡ଼ିକ କେମିତି କାର୍ଯ୍ୟକାରୀ ହେଉଛି। କିନ୍ତୁ ସେଇଟା ପ୍ରୋଗ୍ରେସ୍ ହେଉନି। ସେଥିପାଇଁ ଆମେ ଗ୍ରାମ ପଞ୍ଚାୟତ ଆକ୍ଟ ଅନୁସାରେ ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି।